ଯାଇଥିଲୁ ଗାଁଟା ପୁରା ସିଧା, ପୁରା ସୁନ୍ଦର ଲାଗୁଛି କହିଲୁ ଗାଁଟା ନା?
ହଁ, ନେଇକି ଦେଇ ଯାଉଛି।
ହଁ।
ସମସ୍ତେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଆମ ପଟକୁ। ଆଜି ଖରା ହେଉଥିଲା, ମୁଁ ଆଜି ସକାଳେ କହୁଥିଲି ନା କେତେ ଜୋରେ ଖରା ହେଉଥିଲା। ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ବୋଉ ସେପଟେ କ'ଣ କରୁଛନ୍ତି ଦେଖିବା। ମୁଁ ଏପଟେ ତ ରୋଷେଇ କରୁଥିଲି, ଏପଟେ ଡାଲି ବସେଇଛି ଆଉ ସିଲେଇ ବି ଯେଉଁଟା କରୁଥିଲି। ବୋଉ ସେଥିରେ ଆସିକି ମାଛ ଏଠି ଭାଜିବାକୁ ନେଇ ଆସିଛନ୍ତି। ଆଉ ବୋଉ ସେଠି ଚୁଲି ମୁଣ୍ଡ ବସିକି ମାଛ ଭାଜୁଛନ୍ତି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ସକାଳେ ଆଜି କହୁଥିଲି ନା କେତେ ଜୋରେ ଖରା ହେଉଛି ବୋଲି, ଆଉ ଆଜି ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା। ଆଉ ସେପଟେ ଦୋକାନ ଖୋଲା ହେଇଥିଲା, କ'ଣ ଓଦା ହେଇଗଲେ କି କ'ଣ, ଟିକେ ଦେଖି ଆସିବା ଟିକେ। ମୁଁ ଏପଟେ ସିଲେଇ କରୁଥିଲି, ଦେଖ ସବୁ ସିଲେଇ ହେଉଥିଲା ଆଜି। ମୁଁ ଛତା ଟାଣିକି ପଳେଇ ଆସିଲି। ଏଠି ମାଛ ତ ଥୁଆ ହେଇଛି, ଏଠି ଜାଳ ଥୁଆ ହେଇଛି, ଶୁଖିଲା ଜାଳ। ଆୟୁଷ ଏଠି ଛିଡ଼ା ହେଇଛି। ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି। ଆଉ ଏଠି ଦୋକାନ ଖୋଲା ହେଇଥିଲା, ଏଠି ତ ଦୋକାନରେ ବସିଛନ୍ତି। ମାଛ ଆଜି ବେଶୀ ବିକ୍ରି ହେଇନି। ଆଜି ବସିଛ, କ'ଣ ମାଛ ବିକା ହେଲାଣି?
ହଁ, ଆଜି ବର୍ଷା ହେଉଛି ତ।
ବର୍ଷା ଆଜି ଖରା କେତେ ଜୋର ହେଉଥିଲା, ଆମେ ଛାତ ଉପରେ ଯାଇ ବୁଲୁଥିଲେ ନା?
ସକାଳେ ଖରା ହେଉଥିଲା।
ସକାଳେ ଖରା ହେଉଥିଲା କେତେ ଜୋରେ, ଏବେ କେତେ ଜୋରେ ବର୍ଷା ହେଉଛି। ମାଛ ବେଶୀ ବିକା ହେଇନି, ଏତିକି ତ ମାଛ ବିକା ହେଇଛି। ଆଉ ସେଠି ତ ମାଛ କଟା ମାଛ ଅଛି।
ବେପାର ଟାଇମ୍ରେ ବର୍ଷା ହେଲା ଆଉ।
ହଁ ବା।
ବେପାର ଟାଇମ୍ରେ ବର୍ଷା ହେଲା ଆଉ।
ହଁ, ଠିକ୍ ବେପାର ଟାଇମ୍ ବି ବର୍ଷା ହେଲା। ଗାଡ଼ି ଦେଖନ୍ତୁ ଓଦା ହେଇଗଲାଣି ସେଠି। ଗାଡ଼ି ଓଦା ହେଇଗଲା, ଟିକେ ଘୋଡ଼େଇବା କଥା ନୁହଁ?
କିଏ ଆଣିବ?
ଆଁ?
କିଏ ଆଣିବ? ଆଣିବ, ଘୋଡ଼େଇକି ଯାଇଥାନ୍ତା।
ହଁ। ଆୟୁଷର କାହିଁ ଆଜି ମନ ଦୁଃଖ ହେଇଛି କ'ଣ ପାଇଁ? ଆଁ ଆୟୁଷ ଭାଇ ରାଗିଲେ ବୋଲି? ଆଁ, ଆୟୁଷର ମନ ଦୁଃଖ ହେଇଛି ଭାଇ ଟିକେ ରାଗିଲା ବୋଲି। କିନ୍ତୁ କେତେ ଜୋରେ ବର୍ଷା ଚାଲିଛି, କେତେ ଜୋରେ। ପୁଅ ଓଦା ହନି ନାଇଁ, ଆୟୁଷ ଓଦା ହେଉଛି ଯେ, ମୁଁ କହିଲି ଓଦା ହନି।
ବର୍ଷାଟା।
ହଁ, ଖରା ଯେତେ ଜୋରେ ହେଉଥିଲା ବର୍ଷାଟା ବି ସେତିକି ଜୋରେ ହେଲା। ଆୟୁଷର ଏଠି କାହିଁକି ମନ ଦୁଃଖ ହେଇଛି, ଆଉ ମନ ଦୁଃଖ କରିକି ଛିଡ଼ା ହେଇଛି ଏଠି ଆୟୁଷ। ଏବେ କହିବାରୁ ହସିଲା, ଆଉ ସମସ୍ତେ ଦେଖୁଛନ୍ତି। ଦେଖେ ହେଲା କ'ଣ ହେଇଛି, କାନରେ ଫୁଙ୍କିଲେ କାନ କ'ଣ ହେଇଯାଉଛି। ସେ କେତେ ଜୋରେ ଖାଲି ଫୁଙ୍କିବାରେ ବ୍ୟସ୍ତ। ବୋଇଲୋ ତୁ ଏମିତି କ'ଣ ହେଉଛି ଯେ କାନ କ'ଣ ହେଇଯିବ? ସେ କାନକୁ ଫୁଙ୍କୁଛି କେତେ ଜୋରେ, ଆସିକି କହିବାରୁ ହସୁଛି କେତେ ଜୋରେ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆୟୁଷ ଗୋଟେ ନାଚୁଥିଲା, କହିବାରୁ ପଳେଇଲା ଘରକୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବର୍ଷା ଚାଲିଛି ଏବେ। ଦେଖନ୍ତୁ ଆୟୁଷ ଏଠି ଛିଡ଼ା ହେଲା, ଛିଡ଼ା ହେଇଛି ଆସିକିରି। କ'ଣ ନାଚ ହେଉଥିଲା ସେଠି ବର୍ଷା ହେଉଥିଲା ବୋଲି? ଆଁ କଣ କଣ ମାନେ ଆୟୁଷକୁ ଭୋକ କଲାଣି ବୋଲି, ମାନେ ଘରେ କ'ଣ ଅଛି ଖାଇବାକୁ କହ ହେଲା। ପଚାରୁଛି ଆୟୁଷ ଘରେ କ'ଣ ଅଛି ଖାଇବାକୁ ହେଲା। ଖାଇବାକୁ କିଛି ନାହିଁ ଘରେ। ବାବା ତ ଏଠି ବସିଛନ୍ତି, ଆଉ ବେପାର ତ ନାହିଁ, ଆଉ ଘରେ କ'ଣ ଖାଇବ? କିଛି ଘରେ ନାହିଁ ଖାଇବା। ଏଇ ଦାଣ୍ଡ କାହିଁ ଯାଇଥିଲୁ ବର୍ଷାରେ? ମୁଁ ଯେମିତି ପଳେଇ ଆସିଲି, ପଳେଇ ଆସିଲୁ ନା? ସେ ବର୍ଷା ଯାଇଥିଲା କ'ଣ, ମୁଁ ଯେମିତି ଆସିଲି ପଳେଇ ଆସିଲା।
ବର୍ଷାରେ ଓଦା ହେଉଛି।
ଏଠି କ'ଣ ହେଉଛି କି ସମସ୍ତେ କ'ଣ ମିଶିକି ପଳେଇ ଆସିଛ? ହଁ, ଖେଳିବାକୁ ଆସିଛ ସମସ୍ତେ ଆୟୁଷ ଭାଇ ହାତରେ। ପୁଅ, ତୁ କାହା ପୁଅ? ନାନା ପୁଅ। ନାନା ପୁଅ ତୁ? ହଁ ମାମୁନି ଦେଖେ, ଆଉ ଗୋଟେ ଏଠି ମୋ ପାଖରେ ସବୁ ବସିଛି ଆସିକି ମୋ ପାଖରେ। ଏଇ ଚୁଇଁ ଇଏ ବି ପଳେଇ ଯାଇଛି, ଇଏ ବି ପଳେଇ ଆସିଛି ଖେଳିବା ପାଇଁକା ନା? ଏ ସମସ୍ତେ ମିଶିକି ପଳେଇ ଆସିଛନ୍ତି ଖେଳିବା ପାଇଁକା। ହଁ, ଇଏ କିଏ କିଏ ସିଏ? କିଏ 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 କସେ ଯିବନି।
କଣ କୁକୁଡ଼ା ନେଇ ଆସିଛ?
ହଁ, ଦେଶୀ କୁକୁଡ଼ା ଆଣିଛି।
ଓହୋ।
କାଟିବ କିଏ ସେ?
କାହାକୁ ନେଇ ବଜାରରେ କହିଦ କାଟିଦେବ।
ଏ ଦୋକାନରେ ଏଠି ଥୁଆ ହେଇଛି ଆଉ କାଟିଦେବେ।
ଦୋକାନ କହିଥିଲି, ସେ କାଟିକି ଦେଇଦେବ।
ହଁ, ଠିକ ନେଇକି ଦେଇ ଯାଉଛି।
ହଁ।
ହଁ, କାଟିକି ଆଣିବ।
ହଁ, କାଟି ନେଇଗଲେ ଏଟା।
ହଁ, ଆଇସ୍କୁ ହେଲା।
ଆୟୁଷ ବୁଲୁଛି ବୋଧେ।
ଯେଉଁ କୁକୁଡ଼ାଟା ଆଣିଥିଲେ ବାବା, ସେଇଟା କାଟି ନେଇ ଆସିଲେ।
ଦୁନିଆ ଜାମ୍ ଆଜି ଥିଲା ଆଉ।
ହଁ, ଦୋକାନ ଯାଇଥିଲେ, କାଟି ନେଇ ଆସିଲେ ଆଉ।
ମମି।
ମମି ରୋଷେଇ କରୁଛି ତ, ଏଇଟା ରୋଷେଇ କରୁଛି। ଆଇଲେ, କାଟିକି ନେଇ ଆଇଲେ।
ମସଲା ରେଡ଼ି।
ଜଲ୍ଦି ମସଲା।
ମସଲା ରେଡ଼ି ହେଇଗଲାଣି?
ଆଉ ରେଡ଼ି ହଉନି।
ହଉ ଯା, କଳା ପଡ଼ିଛି ରଖିବା।
ଏଇଟା ଦେଶୀ କୁକୁଡ଼ା।
ହଁ।
ଦେଶୀ ତ ସାନ ଖାଉଛି ନା ନାଇଁ କେଜାଣି, ମୁଁ ତ ଖାଇବିନି।
ତୋର ଗୋଟେ ଲେଗ ପିସ୍।
ହଁ।
ତାର ଗୋଟେ ଲେଗ ପିସ୍ ଅଛି, ଯୋଡ଼େ ଲେଗ ପିସ୍।
ଯୋଡ଼େ ଲେଗ ପିସ୍।
ଲେଗ ପିସ୍ କାଇଁ କରୁଥିଲ? ସେ ସିଝିବ ଟିକେ।
ହଁ, ସିଝିବ ଟିକେ।
ନାଇଁ, ସିଝିବନି ସିଏ।
ସିଝିବ।
ସିଝିଯିବ।
ଏଇଥିରେ।
ତ ଏଠି ପଡ଼ିଗଲା ଚିକେନ୍।
ଏ ଦେଶୀ ଚିକେନ୍।
ଚିକେନ୍, ଦେଶୀ ଚିକେନ୍।
ଦେଶୀ ଚିକେନ୍।
ଏଇ ଯାକ ଯୋଉ ବଡ଼ ବଡ଼ ନା, ମାନେ କଷେଇ ହବନି।
ଲେଗ ପିସ୍ ଖାଇବୁ।
ବାଗ ମାନେ କଷି ହେଇନି, ବାହାରିବନି ମସଲାଟା ସବୁ ବାହାରିବନି।
ତ ଚିକେନଟା ଏବେ କଷି ଯାଉଛି, ସେଥିରେ ଆଳୁ ପଡ଼ିବ, ହେଇଯିବ, ତାପରେ ତରକାରୀ ହେବ ଆଉ।
ଆଳୁ ଭଜା ହେଇକି ଥୁଆ ହେଇଛି।
ଆଉ ସବୁ ମସଲା ମସଲି ସବୁ ପଡ଼ିଯାଇଛି ସେଥିରେ।
ସବୁ ପକେଇ ହେଇଛି ତା ଦେହରେ।
ପକେଇ ହେଇଛି ସବୁ।
ଖରା ବହୁତ ଜୋରେ ହେଇଛି ନା?
ହଁ, ଆଜି ବି ନ ଖରା ହେଉଛି ଖାଲି।
ଖରା ହଉଥିଲା, ଉପରଓଳି ବର୍ଷା ହବ। ସକାଳ ଓଳି ଖରା ଆଉ ଉପରଓଳି ବେଳକୁ ବର୍ଷା।
ତରକାରୀ ହେଇଗଲାଣି।
ତରକାରୀ କଷା ହେଇଗଲା।
କଷା ହେଲା।
କଷା ହେଇଗଲା, ଲେଗ ପିସ୍ ବଢ଼ା ହେଇଛି, ଖାଇବ ଦୁଇ ଜଣ ଦେଇକି ଖାଇବ।
ଲେଗ ପିସ୍ ପଡ଼ା ହେଇଛି ନା, ଆଜି ଠିଆ ହେଇଛି, ଖାଇବ ବୋଲି ଆଉ।
Leg piece, leg piece.
ହଁ।
ଆଉ କରିବି?
ହଁ।
ନା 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 ନା।
ନାଇଁ, ଏତିକି। ଲେଗ ପିସ୍ ତ ଦୁଇଟା ଆସିଥିଲା, ସେଇ ଦୁଇଟା ଖିଆ ହବ।
ପିସ୍ ହେଇଯିବ।
ସେଇ ଦୁଇଟାଟି ପାଣି ଯୋଗାଡ଼ ଦେଲି।
ହଁ।
ଓହୋ, କି ଗରମ!
ଏଇ ଯୋଉ ପାଲଟା ନାହିଁ କି, ସେ ପାଲ ତାତିକି ପୁରା ଗରମ ବାହାରୁଛି। ଆଉ ତରକାରୀ ପାଣି ଦିଆହେଇଗଲା।
କେତେ ରୋଜନିଆ ହେଇଛି, ହାତଟା ଥରୁଛି। ଗରମ ପାଣି ବା ଫୁଟି ହେଇକି ଥାଇଥିଲା ତ ପାଣିଟା।
ଓହୋ।
ବାମ୍ଫ ବାହାରୁଛି ଜୋରେ।
ହଁ, ଏଥର କଷା ଖିଆ ହବ ନା?
ହଁ।
ଚିକେନ୍ ଲେଗ୍ ପିସ୍ କଷା ଏବେ ଖିଆ ହବ ଆଉ।
Leg piece.
ଆଉ ଏଠି ତରକାରୀ ତ ବସିଛି, ସେଥିରୁ ତରକାରୀ ବାହାରି ପଡ଼ିଥିଲା ଆଗୁଆ ଆଉ।
ତାତିଯିବା।
ଲେଗ୍ ପିସ୍, ହଁ, ତାତିଛି ବା।
ବାବା, ଖାଉଛ?
ହଁ, ଦେଶୀ ବଢ଼ିଆ ଟେଷ୍ଟ।
ସାନ ହରିଆ କୁହନ୍ତୁ, ବଢ଼ିଆ ଲାଗୁଛି ବା।
ଚିକେନ ତରକାରୀ ହେଇଛି ଆଉ ଚିକେନ ତରକାରୀ। ମମି ତ ଏଇଠି ବସିଛି ଆଉ ବାବା ଏଠି ଖାଉଛନ୍ତି ଆଉ।
ଲେଗ ପିସ୍ ଖାଇଲ?
ହଁ।
ଭାଇ?
ଭାଇ ଏଠି। ଜାଣିନଥିଲି, ସେ ବାବା କହିଲେ ଭାଇ, ମୁଁ ବୁଲେଇଥିଲି।
ଆଉ କୋଉ ନେବେ?
ନା, ଆଉ
ଆଉ ହଁ, ବାବାର ଖାଇବା ସରିଲାଣି। କୀର୍ତ୍ତନ କୋଉଠି?
ଖାଉଥିଲୁ।
ଖାଉଥିଲି।
ଆଉ ଦିଆହବନି?
ନା।